ଥିଲା ଏଠାରେ ଶୁଭୁଥିଲା ଖାଲି ମାଓବାଦୀଙ୍କ ବନ୍ଧୁକର ଗୁଳି। ଆଉ ଏବେ କ୍ଷେତରେ ଲହଡ଼ି ଭାଙ୍ଗୁଛି ମାଣ୍ଡିଆ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଜମିରେ ଖରାଦିନେ ବି ଖିଲିଖିଲି ହସୁଛି ମାଣ୍ଡିଆ। ଏ ଅଞ୍ଚଳର ମାଟି ହାଇଲ୍ୟାଣ୍ଡ ଓ ପଥୁରିଆ। ବର୍ଷା ଦିନେ ଚାଷୀ ପାରମ୍ପରିକ ପଦ୍ଧତିରେ କେବଳ ଧାନ ଚାଷ କରି ଜମିକୁ ପଡ଼ିଆ ଛାଡ଼ି ଦେଉଥିଲେ। ଓଡ଼ିଶା ମିଲେଟ୍ ମିଶନ ଓ ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ଅଧିକାରୀ ଓ କର୍ମଚାରୀ ଏ ଜମିରେ ଖରାଦିନେ ମାଣ୍ଡିଆ ଚାଷ ପାଇଁ କହିଲେ। ଲୋକେ କହିଲେ, ଯେଉଁଠି ବର୍ଷା ଦିନେ ଧାନ ହେଉନି, ସେଇଠି ପୁଣି ଖରାଦିନେ ମାଣ୍ଡିଆ ଚାଷ ଅସମ୍ଭବ। କିନ୍ତୁ ଦୁଇ ବିଭାଗର ଉଦ୍ୟମ ଓ ଲୋକଙ୍କ ପରିଶ୍ରମରେ ଆଜି ଖରାଦିନରେ ମଧ୍ୟ ମାଣ୍ଡିଆ ଚାଷ ହୋଇପାରିଛି।
ଆଗେ ଏଇଠି ଧାନ ଚାଷ କରିକି ପରିବା ରହିଯାଉଥିଲା, ଏମିତି ମଡ଼ିଆ ନି ଜଗା ହଉଥି। ତାପରେ ଟିକେ ରଚେ କରି ଆଠ ଭଟା କରୁଥିଲୁ। ମିଲେଟ୍ ମିଶନ ଯେନ୍ କଥା ଆମକେ ଶିଖାଲା ମୁଡ଼ିଆ, ଇତିନେ ବହୁତ ଫଲ୍ ବି ଭଲ। ସେ ଜେଠୁଟା ଆମର୍ ଜେଠୁ କଲାଟା ଆରୁ ଅଷାଢ଼ଟା ଟିକେ କମିଯାଇଛି। ହଁ, ଇନକମ୍ ଅଛି ଆଜ୍ଞା। ଗଲା ବର୍ଷେ 60 ପକେଟ୍ ଥିଲା।
ଆଗେ ଧାନ ଧୁନି କମେ କମିକରି ଏମିତି ପଡ଼ିଆ ପଡ଼ୁଥିଲା। ଏ ବର୍ଷ ଏଇଟା ମଡ଼ିଆ ଚାଷ କରାହେଇଛେ। ଆଜ୍ଞା ମାନେ ଯେନ୍ତା କରି ହେଲେ ବୁଝାବୁଝି କଲା କରି ଇ ବର୍ଷ 23 3 ଏକଡ଼ କରାହେଇଛେ। ଆଉ ବର୍ଷକେ ଆର୍ ବହୁତ ଟିକେ ବଢ଼ାମା, ଲାଭ ପାଇଲେ କରିକି ଆଜି ଚାଷ ବଢ଼ାମୁ।
ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚକଟିଆ ଭୁଞ୍ଜିଆ ଓ ଗଣ୍ଡ ସମ୍ପ୍ରଦାୟର ଲୋକେ ଆଗରୁ ପାରମ୍ପରିକ ଖାଦ୍ୟ ମାଣ୍ଡିଆ, କୋଦ, କାଙ୍ଗୁ ଆଦି ଚାଷ କରୁଥିଲେ। ହେଲେ ଅନେକେ ଚାଷ କରିବା ଛାଡ଼ି ଦେଇଥିଲେ। ସେହି ପାରମ୍ପରିକ ଖାଦ୍ୟକୁ ପୁଣି ଚାଷ କରିବା ପାଇଁ ଉଦ୍ୟମ କରାଗଲା। ଚାଷୀ ଚାଷ ବି କଲେ। ପୁଣି ନିଜ ଗାଁରେ ମାଣ୍ଡିଆ ମଣ୍ଡିର ବ୍ୟବସ୍ଥା ତଥା ଶୀଘ୍ର ଟଙ୍କା ପାଇବାର ସୁବିଧା ଥିବାରୁ ଚାଷୀ ମଧ୍ୟ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଓଡ଼ିଆ ମିଲେଟ୍ ମିଶନ ତରଫରୁ ଆଜ୍ଞାମାନେ ଆସିକରି ବୁଝାଲେ, ଏନ୍ତା ଅଷାଢ଼ ମାସେ ମାଡ଼ିଆ କରୁଛ, ଯେନ୍ତା ଖରା ମାସେ ପାଣିର ସୁବିଧା ହେବା, ବୋଡ଼ା ଦିଆ ହେବା, ତେଣୁକରି ମାଡ଼ିଆ ଚାଷ କର ବୋଲିକରି କହିଲେ। ତାପରେ ଆମେ ମାଣ୍ଡିଆ ଚାଷ କରୁ। ଖରାଦିନେ ତ ବହୁତ ଭଲ୍ ହେଇଛେ। 3 ଏକର ଚାଷ କରିଛୁଁ ବର୍ତ୍ତମାନ ଲାଗି। ଏବେ ଆସନ୍ତା ବର୍ଷରେ ଆମେ 5-10 ଏକର ଚାଷ କର୍ମା ଆର୍ ଏନ୍ତା ଗାଁ ଲୋକକେ ବି ବୁଝାମା ଯେ ଭଲ୍ କିନା ଚାଷ କରନ୍ ବୋଲିକରି।
ଚଳିତ ବର୍ଷ ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର 48 ଜଣ ଚାଷୀ 30 ହେକ୍ଟର ଜମିରେ ଖରାଦିନିଆ ମାଣ୍ଡିଆ ଚାଷ କରିଛନ୍ତି। ଆଗାମୀ ଦିନରେ ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ବ୍ୟାପକ ଭାବେ ଖରାଦିନିଆ ମାଣ୍ଡିଆ ଚାଷ କରାଯିବ ବୋଲି ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ କହିଛନ୍ତି।
ରବି ଋତୁରେ ଗୋଟେ ପ୍ରୋଗ୍ରାମ ଆଗରୁ ଏମାନେ ଭାବିନଥିଲେ। ଆମେ କିନ୍ତୁ 2020ରୁ ଯେତେବେଳେ ଆମେ ରବି ମାଣ୍ଡିଆ କରିବା ଆରମ୍ଭ କଲୁ, ଆଉ ଆମେ ଆମର ଏଠିକାର ଚାଷୀମାନଙ୍କୁ, ସୋସେଙ୍ଗା ଆଉ ସୁନାବେଡ଼ା ଚାଷୀମାନଙ୍କୁ ବୁଝେଇଲୁ ଆଉ ସେମାନେ ରାଜି ହେଲେ ଯେ ଆଗରୁ ପଡ଼ିଆ ପଡ଼ୁଛି, ପାଣିର ସୁବିଧା ଅଛି, ଆମେ ବି କ୍ରିଟିକାଲ ଇରିଗେସନ୍ ସପୋର୍ଟ ଦେଉଛୁ ଓଡ଼ିଶା ମିଲେଟ୍ ମିଶନ ତରଫରୁ। ତାପରେ ଆମେ ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେଲୁ, ତାଙ୍କୁ ଟ୍ରେନିଂ ଦେଲୁ ଏବଂ ନିଜେ ରହିକିରି ତାଙ୍କୁ ଶିଖେଇଲୁ, ଯାହାଦ୍ୱାରା ସେମାନେ କରିପାରୁଛନ୍ତି। ମାଣ୍ଡିଆ ବର୍ଷକୁ ସେମାନେ ଦୁଇ ଫସଲ ବି କରିପାରୁଛନ୍ତି ଏବଂ ବହୁତ ଅଧିକ ଲାଭବାନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବିକ୍ରି ବଟା ପାଇଁ ଅସୁବିଧା ନାହିଁ। ସରକାର ଏ ବର୍ଷ ଆମକୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମଣ୍ଡି ମଧ୍ୟ ଏକ୍ସଟେନସନ୍ କରିଥିଲେ।
ବଦଳିଛି ସୁନାବେଡ଼ାର ଚିତ୍ର। ଲୋକେ ଚାଷବାସ ପ୍ରତି ଧ୍ୟାନ ଦେବା ସହ ଖରାଦିନିଆ ମାଣ୍ଡିଆ ଚାଷ କରି ଲାଭବାନ ହୋଇପାରିଛନ୍ତି। ସତେ ଯେମିତି ଖରାଦିନିଆ ମାଣ୍ଡିଆ ଲୋକଙ୍କ ଜୀବନରେ ଖୁସି ଆଣିଦେଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।